ଏବେ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ଯୋଗୁଁ ଲୋକମାନେ ଡହଳ ବିକଳ ହେଉଥିବା ବେଳେ ଗ୍ରାମାଞ୍ଚଳରେ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ତେବେ ରାଜ୍ୟ ସରକାର ପ୍ରତି ପରିବାରକୁ ବସୁଧା ଯୋଜନା ମାଧ୍ୟମରେ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେଉଥିବା ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବରେ ଗ୍ରାଉଣ୍ଡ ଜିରୋ ଲୋକମାନେ ପାନୀୟ ଜଳ ନ ପାଇ ଅଧିକାରୀଙ୍କଠାରେ ଗୁହାରି କରି ନିରାଶ ହୋଇ ମହିଳାମାନେ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ସମସ୍ୟାର ସମାଧାନ ପରିବର୍ତ୍ତେ ଅଧିକାରୀ ଧମକ ଦେଉଥିବାର ଦେଖିବାକୁ ମିଳୁଛି। ତେବେ ସୂଚନା ଅନୁସାରେ ପ୍ରକାଶ ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତରେ ପାଣି ସମସ୍ୟା ନେଇ ପଞ୍ଚାୟତ ଆଗରେ ମହିଳାମାନେ ସଞ୍ଜୟ ପରିଡ଼ାଙ୍କ ନେତୃତ୍ୱରେ ଧାରଣା ଦେଉଥିବା ବେଳେ 2 ଦିନ ଭିତରେ ପାଣି ସମସ୍ୟା ସମାଧାନ ହେବାର ବିଭାଗୀୟ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ। ତେବେ 2 ଦିନ ଯାଇ 5 ଦିନ ବିତିଥିଲେ ମଧ୍ୟ ପ୍ରତିଶ୍ରୁତି ପୂରଣ ନ ହେବାରୁ ପାଣି ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ପଙ୍କଜ କୁମାର ତ୍ରିପାଠୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରି ପାଣି ସମସ୍ୟା ସମାଧାନ ପାଇଁ ନେହୁରା ହେଉଥିବା ବେଳେ କନିଷ୍ଠ ଯନ୍ତ୍ରୀ ପଙ୍କଜ ତ୍ରିପାଠୀ ଗ୍ରାମବାସୀ ପାଣି ନ ପିଇ ମରିଗଲେ କ'ଣ ତାଙ୍କର ଦରମା ବନ୍ଦ ହେବ, ଏପରି ସେ ଓଲଟି ପ୍ରଶ୍ନ କରିଛନ୍ତି। ତେବେ ଆସନ୍ତୁ ଶୁଣିବା କନିଷ୍ଠ ଯନ୍ତ୍ରୀଙ୍କ ଅଡିଓ ବାର୍ତ୍ତାଳାପ।
ଟିକେ ଆମର ଗାଁ ଲୋକ ପାଣି ପାଉନାହାନ୍ତି।
ତୁମ ଗାଁ ଲୋକ ମରିଗଲେ ମୋର କଣ ଯାଏ ଆସେ? ମୋ ଦରମା ବନ୍ଦ ହେଇଯିବ କି? କୁହନି ମତେ।
ନା ସାର୍, ଲୋକ ପାଣି ପାଉନାହାନ୍ତି ଆଉ କଣ କରିବା କୁହନ୍ତୁ?
ଯଦି ଆପଣଙ୍କ ଗାଁ ଲୋକ ହଇରାଣ ହଉଛନ୍ତି, ଶୁଣନ୍ତୁ, ଯଦି ଗୋଟେ ଲୋକ ଆପଣଙ୍କ ଗାଁର ଲୋକ ହଇରାଣ ହଉଛନ୍ତି, ମୋ ଦରମା ବନ୍ଦ ହେଇଯିବ କି? ଯଦି ବନ୍ଦ ହେଇପାରିବ କୁହନ୍ତୁ, ତାହେଲେ ମୁଁ ଚାକିରି ଛାଡ଼ିଦେବି।
ସେ କଥାକୁ କାହିଁକି ଯାଉଛନ୍ତି ସାର୍? ମୁଁ କହିଛି କି?
ନା କାହିଁକି ଯିବିନି? ଆପଣ ମିଡିଆ ଡାକିକି ଗଗରା ବସେଇଦେଲେ କାମ ହେଇଯିବ ସାଙ୍ଗେ ସାଙ୍ଗେ ତୁରନ୍ତ?
ମୁଁ ମିଡିଆ ଡାକି ନାହିଁ।
ଆଉ କିଏ ଡାକିଲା?
ସିଏ ମତେ ପଚାରିଲା।
ଏଇଟା ଆପଣ ଛିଡା ହେଇଛନ୍ତି, ସେ ଫଟୋ ମୋ ପାଖରେ ଅଛି। ସେ ଫଟୋ ମୋ ପାଖରେ ନାହିଁ କି? ସେ ଲେଖା ମୋ ପାଖରେ ନାହିଁ ନା? ସେ ରେକର୍ଡିଂ ନାହିଁ ନା ସେ ଭିଡିଓ ନାହିଁ?
ହଁ ସାର୍, କୁହନ୍ତୁ ତ ମୋ ପାଣି ସମସ୍ୟାଟା ସମାଧାନ ହବ କି ନାହିଁ?
ଆପଣ ଏକୁଟିଆ ଚାଲାକ ଆଉ ଦୁନିଆ ସାରା ସବୁ ବୋଧେ ଅନ୍ଧ ନା କଣ?
ଓ ସାର୍, ଆପଣ ମତେ ଖରାପ ଭାବନ୍ତୁ ଭଲ ଭାବନ୍ତୁ, ମୋ ପାଣି ସମସ୍ୟାର ସମାଧାନ ହବ କି ନାହିଁ କୁହନ୍ତୁ।
ମୁଁ ଏତେ କଥା କହିପାରିବିନି।
ହଉ ତାହେଲେ ଠିକ ଅଛି, ମୁଁ କାଲି ଜିଲ୍ଲାପାଳଙ୍କ ପାଖକୁ ଯାଉଛି ମହିଳା ନେଇକି ଗୋଟେ ବସରେ ଆଉ।
ଯାଇଥାନ୍ତୁ, ଆଗେ ଚାଲିଯାଆନ୍ତୁ, ବଢିଆ ହବ। ମୁଁ ଆପଣଙ୍କ ପ୍ରଥମ ଫୋନରେ କହିଲି ଯେ କାଲିକି ହବ, କାଲି ପର୍ଯ୍ୟନ୍ତ ଆପଣଙ୍କ ଧୈର୍ଯ୍ୟ ରହୁନି କି ଶୁଭୁନି। ତାପରେ କହୁଛନ୍ତି ଆପଣ ଇଏ କରିମି ସେ କରିମି। ଆପଣ କଣ କରିବା କଥା କରିସାରନ୍ତୁ, ତାପରେ ମୁଁ କରିବି। ମୁଁ କାଲି କରିମି, ମୁଁ କାଲିଟା ବନ୍ଦ କରିଦଉଛି, ଠିକ ଅଛି। ଆପଣ କଲେକ୍ଟର
ସେଟା ସାର୍ ଆପଣ ମାନେ ମୁଁ ଆପଣଙ୍କୁ ଏତେ ରିକ୍ୱେଷ୍ଟ କରୁଛି।
ନା, ରିକ୍ୱେଷ୍ଟ ନୁହେଁ ଏଇଟା। ଆପଣ ଆପଣଙ୍କ ବାଟରେ ଚାଲନ୍ତୁ, ମୁଁ ମୋ ବାଟରେ ଚାଲିଛି।
ସେଟା ସାର୍ ଶୁଣନ୍ତୁ, ମୁଁ ଆପଣଙ୍କୁ ଯେ ଲୋକ ଆପଣଙ୍କ ବୁଦ୍ଧିରେ ମୁଁ ପାଇଲି।
ମୋ ବୁଦ୍ଧିରେ ପାଇକି ଆପଣ ତ ଭସ୍ମାସୁର ହେଲେ ନା, ମୋରି ମୁଣ୍ଡରେ ଆପଣ ମଜିଲେ।
ନାଇଁ, ଆପଣଙ୍କ ମୁଣ୍ଡରେ ମୁଁ ଆପଣଙ୍କ ନାଁରେ ବି ସେଦିନ କହିଛି, ଆପଣଙ୍କ ଆଗରେ ବି କହିଛି, ଆପଣଙ୍କ ଆଗରେ ବାରମ୍ବାର କହିଛି ଯେ ସାର୍ ମତେ କହିଥିଲେ।
ସେ କହିବାର କିଛି ମୂଲ୍ୟ ନାହିଁ। ତାପରେ ଆପଣ ପୁଣି ମିଡିଆ ଦେଲେ, ମିଡିଆ ବାଲାଙ୍କୁ ନେଇ କାହିଁକି ସେ ଅଫିସ ଆଗରେ ଛିଡା କରିକି ବସେଇଥିଲେ ସେ ମା ମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ? ଲାଭ ହେଇଯିବ?
ତାହେଲେ କାମ ହବନି କହୁଛନ୍ତି ତ?
ଆଜିକି 5 ଦିନ ହେଲାଣି, ହେଇଗଲା? ଆଜିକି 5 ଦିନ ହେଲା, ହେଇଗଲା କି?
ତାହେଲେ ଆପଣ କହୁଛନ୍ତି କାମ ହବନି ତ?
କାମ ହବ, କାମ ବାଟରେ କାମ ହବ।
ହଁ ଠିକ ଅଛି, ଆପଣ ଆପଣଙ୍କ ବାଟ କରନ୍ତୁ, ମୁଁ ମୋ ବାଟ କରୁଛି।
କରନ୍ତୁ।
ହଁ ଠିକ ଅଛି, ହେଲା।
ଆଜ୍ଞା।
ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଡୁମାଣ୍ଡି।